ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍?
ଦିବ୍ୟାଙ୍ଗ ଶିଶୁର ଦିବ୍ୟ ବାଣୀ।
ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ। ଇ ମାଷ୍ଟର ନିକେ ଏଇଟା ନି ଦେବାର।
କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ଆୟ ନିଜର ମନରେ କାହିଁକି?
ସେ ଅନ୍ଧ ନା।
ନା ଆଜ୍ଞା, ଜାଣୁଛ ନା? ହଁ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରଉଛ ଯେନ୍ଟା ହିତ?
କୁହ।
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଏ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ।
କେତେ କ୍ଲାସ୍ ପଢୁଛ ଆଜ୍ଞା ପଚରୁଛ?
ଷଷ୍ଠ କ୍ଲାସ୍।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।
ମୁଁ ତ ଦିବ୍ୟାଙ୍ଗ, କିଛି ଦେଖିପାରୁନି, ତା ମାନେ କଣ ବିଓ ଓ ସରକାର ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ? ଏମିତି ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ପିଲା କେତେ ଅଛି ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର।
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନି ଦେଲ କେବେ ଇଟା ଆର୍ ନେଇ କୁହେ ନା ସାର୍, ତମକେ ଆରି ନିକେ।
ଛଞ୍ଚାଣ ବାହାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ 17 ଜୁନ 2022 ତାରିଖରୁ ଜାରି ରହିଥିବା ତାଲାବନ୍ଦ ଆନ୍ଦୋଳନ ଦୀର୍ଘ 11 ଦିନ ପରେ ସମାଧାନ ହୋଇଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 411 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 7 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଅନୁପାତରେ କମ୍ ଶିକ୍ଷକ ଥିବାରୁ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ ବିଦ୍ୟାଳୟରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। ଦୀର୍ଘ ଦିନ ପରେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଓ କୋକସରା ଥାନା ଅଧିକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଓ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ 2 ଜଣ ଶିକ୍ଷକଙ୍କ ନିଯୁକ୍ତି କରିବା ସହ ଆଉ ଜଣେ ଶିକ୍ଷକଙ୍କୁ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ନିଯୁକ୍ତି ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ପ୍ରତିନିଧି ନିରାକାର ଗୋପାଳଙ୍କ report, Focus on Nation News.